ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଘରେ ପହଞ୍ଚି ସାରିଛି, କାହିଁକିନା ମୁଁ ସକାଳୁ ଭଡ଼ା ଯାଇଥିଲି ଆଉ ଘରେ ଏବେ ପହଞ୍ଚି ସାରିଛି ଭାତ ଖାଇକି। ତାପରେ ମାନେ ମୁଁ ସେପଟୁ ବାହାରୁ ଖାଇକି ଆସିଥିଲି ସାଦା। ତାପରେ ଆସିକି ଖାଇସାରିକି ମୁଁ ଉଠି ସାରିଛି ଘରେ। ଆମେ ଏଇଟା ଆମ ଘରେ, ଆପଣ ଦେଖୁଛନ୍ତି ଆମ ଘରେ ଅଛୁ। ତାପରେ ମୁଁ ଦେଖନ୍ତୁ ବାଇକ୍ ନେଇକି ବାହାରିବି ଏବେ କେଉଁଠି, ସେଇଟା ବି ଆପଣଙ୍କୁ ଜଣେଇବି କେଉଁଠିକି ଯାଉଛି। ଆପଣମାନଙ୍କ ପାଇଁ, କେବଳ ଖାସ୍ ଆପଣମାନଙ୍କ ପାଇଁ ମୁଁ ମାନେ ହେଉଛି ଏ ବ୍ଲଗ୍ଟା ବନଉଛି। ତ ଆଜି ହେଉଛି ଆମର ମାନେ ଯେଉଁ ନୀଳ ପାଟ ଯେଉଁ କହନ୍ତି କଣ୍ଟାମାରା, ଯେଉଁ ଆମର ଏଠି ପଇତା ପକା ହୁଏ, ତ ସେଇ ଜିନିଷଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ତ କେମିତି ହୁଏ କ'ଣ ନାହିଁ ସେଇଟା ମୁଁ ମାନେ ମୋ ସାଙ୍ଗକୁ ସେଠି କହିଛି, ଯେଉଁଠି ମାନେ ଆମର ମେନ୍ ପୂଜା ଆରମ୍ଭ ହୁଏ, ତ ହାକାଣ୍ଡ ବୋଲି କୁହନ୍ତି, ହାକାଣ୍ଡ ସେଠି ମାନେ ଜଷ୍ଟ ସବୁ କିଛି ଆୟୋଜନ ହୁଏ। ସେଇଠୁ ସବୁ ଲୋକ ବାହାରିଥାନ୍ତି, ଯେଉଁ ମଥାରେ ଝୁଣା ନେଇ ବାହାରିଥାନ୍ତି, ପଇତା ପକାନ୍ତି, କଣ୍ଟା ମାରନ୍ତି, ବହୁତ କିଛି ନାଚ ପ୍ରୋଗ୍ରାମ ସବୁ କିଛି ହୁଏ। ତ ସେଇଟା ଆଜି ମୁଁ ଆପଣଙ୍କୁ ଫେସ୍ ଟୁ ଫେସ୍ ପୁରା ଗୋଟେ ଗୋଟେ ପାର୍ଟ ଆପଣଙ୍କୁ ବନେଇକି ଦେଖେଇବି। ତାପରେ ନିଖିରେଶ୍ୱର ମନ୍ଦିର ପାଖକୁ ସବୁ ଆସିଲା ପରେ ମହାଦେବ ମନ୍ଦିର ପାଖରେ ସବୁ ଫେରା ବୁଲିକି ତାଙ୍କର ସବୁ ମାନେ ଆୟୋଜନ କମ୍ପ୍ଲିଟ୍ କରନ୍ତି। ଯେଉଁ ଯେଉଁ ମାନେ ପ୍ରୋଗ୍ରାମ ଅଛି ତାଙ୍କର ସବୁ କମ୍ପ୍ଲିଟ୍ କରିଥାନ୍ତି। ତ ସେଇଟା ମୁଁ ଆଜି ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ତ ଚାଲନ୍ତୁ ଆଉ ଡେରି କରିବାନି, ଡାଇରେକ୍ଟ ଜାଗାରେ ଯାଇକି ପହଞ୍ଚିବା। ମୁଁ ମୋ ସାଙ୍ଗକୁ କହିଛି ଯେ ସେଠି ତା ଘର 2-3 ତାଲା ଘର, ତ ସେଠି ସିଏ ଟିକେ ଜାଗା ରଖିଥିବ, ମୁଁ କାହିଁକିନା ଉପରୁ ଭ୍ୟୁଟା ନେଲେ ଆପଣମାନଙ୍କୁ ବହୁତ ବଢ଼ିଆ କରିକି ଦେଖାଯିବ। ତ ଚାଲନ୍ତୁ ଡେରି କରିବାନି, ଡାଇରେକ୍ଟ ତା ଜାଗାରେ ପହଞ୍ଚିକି ଦେଖାହେବା।
ତ ସାଙ୍ଗମାନେ, ଫାଇନାଲି ମୁଁ ମୋ ସାଙ୍ଗ ଘରେ ପହଞ୍ଚି ସାରିଛି। ଏବେ ପୁରା ଦେଖିପାରୁଥିବେ ଆପଣ ହୁଆଲା ଯୋଉ ହଉଛି, ସେଇଟା ଏପଟେ କଣ୍ଟା ମାରା ଇଏ ହଉଛି। ତ ଆମେ ମାନେ ଭିଡରୁ ମାନେ ଏତେ ଭିଡ ଯାହାକି ଭିଡରୁ ବାହାରିକି ଆସିଲା ପରେ ମୁଁ ତା ଘରେ ଛାତ ଉପରେ ପହଞ୍ଚି ପାରୁଛି। ସେଇପଟେ ତଳେ ନା ସବୁ ଆୟୋଜନ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ। କାହିଁକି ସାଙ୍ଗମାନେ, କାହିଁକି ନା ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ବହୁତ ଟାଇମ୍ ଲାଗୁଛି, ବହୁତ ସମୟ ଲାଗୁଛି। ଆପଣ ଟିକେ ସବସ୍କ୍ରାଇବ ନ କଲେ ଆମର ଭିଡ଼ିଓ ବନେଇବାର କିଛି ମହତ୍ଵ ଗୋଟେ ରହିବନି, ଆଗକୁ ମାନେ ଆକୃଷ୍ଟ ବଢିବ ନାହିଁ। ତ ଆପଣମାନେ ମାନେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଏବେ ଏଇପଟେ ଦେଖଉଛି, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ପୁରା ଏତେ ଲୋକ ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଲୋକ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖଉଛି, ପୁରା ପାର୍ଟ ଟୁ ପାର୍ଟ ସବୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରିଲେ, ଏଇଭଳିଆ ସିନ୍ କେବଳ ରହିଛି ଏଠି ଜାମଳାରେ। ଆମର ଏଇଟା ଗାଁଟା ନାଁ ହଉଛି ଜାମଳା। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆୟୋଜନ ହେଇଛି ଆଉ ଲୋକମାନେ କେମିତି କଷ୍ଟ କରୁଛନ୍ତି ଠାକୁରଙ୍କ ପାଇଁ। ତ ଏଇଠି ମୁଁ କହିବି ହର ହର ମହାଦେବ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ ଖତରନାକ ସିନ୍ ସବୁ ରହିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏଇଟା କିଛି ଥିଲା ମାନେ ମେନ୍ ପାର୍ଟ, ଆପଣଙ୍କୁ ଦେଖେଇଲି ଗୋଟେ ଭଲ ଜିନିଷ। ତାପରେ ଆଉ ଗୋଟେ ମୁଖ୍ୟ ଜିନିଷ ଅଛି, ଯେଟା ମାନେ ଘରର ସ୍ତ୍ରୀ ଲୋକ ଜଣେ ସକାଳୁ ପୁରୁ ଖଟି ଖଟି ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ରୁହେ, ତାର ଯୋଉ ମାନେ ସେ ଚାହୁଁଛି କେମିତି ଗୋଟେ ଘରର ମଙ୍ଗଳ ହଉ, ଇଏ ହଉ, ତା ପାଇଁ ସେ କେମିତି କଷ୍ଟ କରେ, ସେଇଟା ଆପଣମାନଙ୍କୁ ଦେଖେଇବି। ଖାଲି ସ୍ତ୍ରୀ ଲୋକମାନଙ୍କର ଯୋଉ ଭକ୍ତି, ସେଇଟା ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଆପଣ ଦେଖିଲେ ମାନେ ଆଚମ୍ବିତ ହେଇଯିବେ, ତ ଆଶ୍ଚର୍ଯ୍ୟ ହେଇଯିବେ। ତ ଦେଖିବେ ମାନେ ସେ ସିଚୁଏସନ ଏମିତି ପ୍ରକାର, ଆପଣ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ତ ମୁଁ ଦେଖେଇବି ଆପଣଙ୍କୁ, ତ ଚାଲନ୍ତୁ ସେଇଟା ଦେଖିବି ଡାଇରେକ୍ଟ। ସେ ପାଖରେ ବସିଛନ୍ତି ମା। ଆଜ୍ଞା, ଏଇ ଯେ।
ଶିବକୁ ଡରୁଛୁ ତୁ?
ତ ସାଙ୍ଗମାନେ, ଦେଖୁଥିବେ ଏଇ ସବୁ ସିନ୍ ଏଭଳିଆ। ଦେଖନ୍ତୁ, ଆମେ ପ୍ରଭୁ ମହାଦେବ ତାଙ୍କ ସାଙ୍ଗରେ ଆମେ ସେଲଫି ନେଇଛୁ। ଦେଖନ୍ତୁ, ମହାଦେବ ସେଇଠି ଛିଡା ହେଇଛନ୍ତି, ହର ହର ମହାଦେବ। ଏତିକ ତ ସାଙ୍ଗମାନେ, ଦେଖୁପାରୁଥିବେ ଆମେ ବର୍ତ୍ତମାନ ନିଖିରେଶ୍ୱର ମନ୍ଦିର ପାଖରେ। ଲୋକ। ଭିଡ଼ ଭିତରେ ଯିବୁ, ତୋଳି ଦେଉଛନ୍ତି, ସରିଗଲା।
ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଆଜିକା ବ୍ଲଗ୍ରେ କିଛି ଏହି ପ୍ରକାର ଭିଡ଼ିଓ ଥିଲା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।